ଦିଲ୍ଲୀର ଯନ୍ତର ମନ୍ତର ଆନ୍ଦୋଳନରେ ଏଇ ନିଟ୍ ପରୀକ୍ଷାକୁ ନେଇକି ଯେତିକି ଉଦ୍ବେଳନ ନଥିଲା, ଯେତେବେଳେ ପିଲାମାନଙ୍କୁ ମାଡ଼ ଦିଆଗଲା ଏବଂ ଯେଉଁ ପେଲେଟ୍ ଗନ୍ ମାଡ଼ ହେଇକି ତାଙ୍କର କ୍ଷତାକ୍ତ ଚିହ୍ନ ଗୁଡ଼ିକ କ୍ଷତାକ୍ତ ସବୁତକ ମିଡ଼ିଆରେ ପ୍ରକାଶ ପାଇଲା। ମିଡ଼ିଆ ତ ମେନ୍ ଷ୍ଟ୍ରିମ୍ ନୁହେଁ, ଆପଣମାନଙ୍କ ଭଳି ଯେଉଁମାନେ ମିଡ଼ିଆ ରହିଛନ୍ତି ଏବଂ ସେଇ ମିଡ଼ିଆ ମାନେ ହିଁ ଆଗାମୀ ଦିନରେ ଗୋଟେ ବଡ଼ ଭୂମିକା ଗ୍ରହଣ କରିବେ। ଯେଉଁ ଆମର କହନ୍ତିନି, ଛୋଟା ବଚ୍ଚା ଜାନ ମୁଝକର କ'ଣ ଆଙ୍ଖ ଦିଖାନାରେ, ଯେଉଁମାନେ କହୁଛନ୍ତି, ଯେଉଁ ଡିଜିଟାଲ ମିଡ଼ିଆକୁ କହୁଛନ୍ତି, ସେମାନେ ଆଜି ଚେତେଇ ଦେଇଛନ୍ତି ଯନ୍ତର ମନ୍ତରରେ ଯେ ଦୁଇ ଚାରି ଜଣ ଇନଫ୍ଲୁଏନ୍ସର ହେଲେ ବି ଗୋଟେ ନ୍ୟାରେଟିଭ୍ ସେଟ୍ କରିବାରେ ସେମାନେ ବି ପାରଙ୍ଗମ, ସେମାନେ ବି ଦକ୍ଷ। ବାଙ୍କିପୁର ହେଉଛି ଭାରତୀୟ ଜନତା ପାର୍ଟିର ଗଡ଼। 1995 ମସିହାରୁ ନୀତିନ ନବୀନ ଆଉ ତାଙ୍କ ବାପା ଆଙ୍କ କବ୍ଜାରେ ଥିଲା 30 ବର୍ଷ ଧରିକି। ବର୍ଷକ ତଳେ ହୋଇଥିବା ନିର୍ବାଚନରେ 51,000 ଭୋଟରେ ଜିତିଥିଲେ ନୀତିନ ନବୀନ। ମୁଁ ଆଜି ଏକଥା ବି କହିପାରିବି ଯେ ନୀତିନ ନବୀନ ସ୍ୱପ୍ନରେ ବି ଭାବିନଥିବେ ଯେ ଯେଉଁଠୁ ବର୍ଷକ ତଳେ ସେ 51,000 ଭୋଟରେ ଜିତିଥିଲେ, ସେଇ ଜାଗାରେ ଭାରତୀୟ ଜନତା ପାର୍ଟି 51,000 ଭୋଟ ବି ପାଇନି, 98,000 ପାଖାପାଖି ସେ ଭୋଟ ପାଇଥିଲେ। ଏତେ କମିଯିବ ବୋଲି ସେ ଆଶା କରିନଥିବେ। ପୁଣି ଆଉ ଗୋଟିଏ କଥା ଦେଖିବେ, ନୀତିନ ନବୀନ ହଁ ପାୱାରଲେସ୍ ହେଇଯାଇଥାନ୍ତେ, ହୁଏତ ତାଙ୍କ ଲୋକ କହିଥାନ୍ତେ ଆଉ ନୀତିନ ନବୀନଙ୍କର କିଛି ନାହିଁ, ଆମେ ନୂଆ ପ୍ରାର୍ଥୀଙ୍କୁ ଦେବା। ନୀତିନ ନବୀନ ରାଷ୍ଟ୍ରୀୟ ସଭାପତି, ଅନେକ ରାଜ୍ୟର ମନ୍ତ୍ରୀ ମୁଖ୍ୟମନ୍ତ୍ରୀ କିଏ ଅବସ୍ଥିତିରେ କରୁଛନ୍ତି, କିନ୍ତୁ ବାଙ୍କିପୁରବାସୀ ପ୍ରଶାନ୍ତ କିଶୋରଙ୍କୁ ଭୋଟ ଦେଲେ। ଗତ 25 ନିର୍ବାଚନରେ ପ୍ରଶାନ୍ତ କିଶୋରଙ୍କର ପାର୍ଟି ଜନସୁରାଜ ପାର୍ଟିର ପ୍ରାର୍ଥୀ ଯିଏ ଥିଲେ, ସେ 7,000ରୁ କିଛି ଅଧିକ ଭୋଟ ପାଇଥିଲେ। ଗୋଟେ 9 ଗୁଣା ଭୋଟ ବଢ଼ିବା ଗୋଟିଏ ଛୋଟିଆ କଥା ନୁହେଁ। ଜେନଜି ଆନ୍ଦୋଳନ ପରେ ପରେ କେଉଁଠି ନା କେଉଁଠି ଆମେ କହିପାରିବା ଯେ ଭାରତବର୍ଷର ରାଜନୈତିକ ମାହୋଲ ବଦଳିବାରେ ଲାଗିଛି। ଯଦି ରାଜନୈତିକ ମାହୋଲ ବଦଳୁଛି, ଯଦି ଏନକ୍ୟାସ୍ କରିବା ପାଇଁ, ଭୋଟ ଏନକ୍ୟାସ୍ କରିବା ପାଇଁ ଯଦି ଜଣେ କିଏ ଟାଣୁଆ ନେତା ରହିବେ, ମାନେ ପ୍ରଶାନ୍ତ କିଶୋରଙ୍କ ଭଳି ଗୋଟେ ଦବଦବା ଥିବା ପ୍ରାର୍ଥୀ ରହିବେ, ତାହେଲେ ବିଜେପି ହଉ, ସେ ଆରଜେଡି ହଉ, କଂଗ୍ରେସ ହଉ ବା ଯୋଉ ଦଳ ହଉ, ତାଙ୍କୁ ତମେ ହରେଇ ପାରିବ। ଦ୍ୱିତୀୟ କଥାଟି ହେଲା, ଦଳମାନଙ୍କର ଗୋଟିଏ ଅହଙ୍କାର ଥିଲା। ଅହଙ୍କାରଟି ହେଉଛି ଆମେ ଯାହାକୁ ବି ଦବୁ ସେ ଜିତିବ। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ବାଙ୍କିପୁରରେ ଯିଏ ବିଜେପିର ପ୍ରାର୍ଥୀ ଥିଲେ, ପ୍ରଥମେ ଜଣେ ପ୍ରାର୍ଥୀ ଥିଲେ ସେ ବଣ୍ଟି, ସେ ପ୍ରାର୍ଥୀ ଜଣକ ନୋମିନେସନ ବେଳେ ମୁଖ୍ୟମନ୍ତ୍ରୀ ଯାଇଥିଲେ, ବିହାରର ମୁଖ୍ୟମନ୍ତ୍ରୀ। ଆରଜେଡିର ଯେଉଁ ଜେଡିୟୁର ଯିଏ ଟାଣୁଆ ନେତା ସିଏ ମଧ୍ୟ ଯାଇଥିଲେ, ଅନେକ ମନ୍ତ୍ରୀ ଯାଇଥିଲେ। ଆଶ୍ଚର୍ଯ୍ୟର କଥା ହେଉଛି, ସିଏ ନୋମିନେସନ ଦାଖଲ କରିବାର କିଛି ଦିନ ପରେ ପ୍ରାର୍ଥୀପତ୍ର ୱିଡ୍ର କରିଦେଲେ। ତେଣୁ ନୀତିନ ନବୀନ ଜଣେ ଦେଲେ ମଣ୍ଡଳ ସଭାପତିକୁ। ଆପଣ ଜାଣିଥିବେ, ମଣ୍ଡଳ ସଭାପତି ସାଧାରଣତଃ 7-8ଟି ପଞ୍ଚାୟତ ଭିତରେ ସୀମିତ, ସେ ଗୋଟେ କନଷ୍ଟିଚୁଏନ୍ସି ଲିଡର ଭାବରେ ଉଭା ହେଇନଥିଲେ। ତେଣୁ ଦଳ ତାହାକୁ ଚାହିଁଲେ ଜିତେଇ ଦେବ, ସେ କଥାଟି ମଧ୍ୟ ଭୁଲ ବୋଲି ପ୍ରମାଣିତ ହେଇଯାଇଛି। ତେଣୁ ଯୋଡ଼ିଏ ବାର୍ତ୍ତା ଦେଇଛି ବାଙ୍କିପୁର ଭାରତବର୍ଷ ରାଜନୀତିକୁ। ଲୋକେ ଚାହୁଁଛନ୍ତି ଭଲ ଲୋକକୁ ଭୋଟ ଦେବେ। ଲୋକେ ସେ ଜାତି ଧର୍ମର ସମୀକରଣ ଆଗକୁ ମଧ୍ୟ ଶିକ୍ଷା, ସ୍ୱାସ୍ଥ୍ୟ ଭଳି ବିକାଶମୂଳକ ଏଜେଣ୍ଡାକୁ ଦେଖିବା ଆରମ୍ଭ କରିଛନ୍ତି। ଲୋକେ ଚାହୁଁଛନ୍ତି ଗୋଟିଏ ଦଳ ଯଦି ଭଲ ପ୍ରାର୍ଥୀ ଦେବ, ହୁଏତ ଭୋଟ ଟାଣିପାରେ। ଯୁଆଡ଼ୁ ସୁଆଡ଼ୁ ନେଇକି ଲୋକଙ୍କ ମୁଣ୍ଡରେ ନଦୀ ଦେବା, କାର୍ଯ୍ୟକର୍ତ୍ତାଙ୍କ ମୁଣ୍ଡରେ ନଦୀ ଦେଲେ ହେଇପାରିବ ନାହିଁ। ଏହା ହିଁ ବାଙ୍କିପୁର ବାର୍ତ୍ତା ଦେଇଛି।
କିନ୍ତୁ ଆଜ୍ଞା, ଦେଖିବା ଆଗାମୀ ନିର୍ବାଚନରେ ତାହେଲେ ଦେଶର ଜେନଜି ହିଁ ନିର୍ଣ୍ଣାୟକ ଭୂମିକା ନେବେ, ନିର୍ଣ୍ଣୟ କରିବେ କି ସେମାନେ କି ଦେଶର ନେତା କେଉଁଭଳି ହବ?
ଦେଖନ୍ତୁ, ଜେନଜି ଗୋଟିଏ ମାନସିକତା। ଆପଣ ଗୋଟେ ବୟସର ପିଢ଼ିକି ଭାବନ୍ତୁନି। ସେ ବୟସର ପିଢ଼ିଟାକୁ କାହିଁକି ଆମେ ଗୁରୁତ୍ୱ ଦେଉଛେ ଯେ ସେ ପିଢ଼ି ଆଜିକାଲି ସବୁ ଜିନିଷର ସୂକ୍ଷ୍ମ ଅନୁଶୀଳନ କରୁଛନ୍ତି, ଟିଟ୍ ବିଟ୍ ଦେଖୁଛନ୍ତି, ଏ ନେତାଟା କେତେ ଭଲ, କେତେ ଖରାପ, ଇଏ କୋଉଠି ଖାଉଛି, ଚୋରି ନାରୀ କରୁଛି କି ନାହିଁ, ଟିକ୍ ଟିକ୍ ଭାବରେ ସେ ଅନୁଧ୍ୟାନ କରୁଛି। ଏବଂ ଓଡ଼ିଶା ରାଜନୀତିରେ ମଧ୍ୟ ବାଙ୍କିପୁର ଗୋଟେ ବାର୍ତ୍ତା ଦେଇଛି, ଭାରତୀୟ ଜନତା ପାର୍ଟି ଗୋଟେ ବାର୍ତ୍ତା ଦେଇଛି ଯେ ନୂଆପଡ଼ାରେ ଯେତେବେଳେ ବହୁତ ଭୋଟରେ ଜିତିଲେ, ବିଜେପି ବାଲା କ'ଣ କହିଲେ? ଆମର ଦେଖିଲେ ମୋହନ ମନମୋହନ ଯୋଡ଼ି, ମୋହନଙ୍କର କେତେ ଲୋକପ୍ରିୟ। ଆଜ୍ଞା, ଆମର ଏଇଠି ବ୍ରଜରାଜନଗରରେ ଆଉ ଝାରସୁଗୁଡ଼ାରେ ମଧ୍ୟ ବାଇ ଇଲେକ୍ସନରେ ବଡ଼ ଭୋଟ ଜିତିଥିଲା ବିଜେପି, ବିଜେଡ଼ି, କିନ୍ତୁ 24 ନିର୍ବାଚନରେ ଚିଟପଣ୍ଡାକ ଦେଇଛନ୍ତି। ଏବଂ ବାଙ୍କିପୁର ଦେଖାଇଦେଲା ନୀତିନ ନବୀନଙ୍କ ଆସନ ସୁରକ୍ଷିତ ନୁହଁ, ଆଉ ଦଳର ମନମାନି ଏଠି ଚାଲିବ। ଯଦି ଦଳ ଠିକ୍ ଭାବରେ ସଂଗଠନ ଉପରେ ଦୃଷ୍ଟି ନ ଦିଏ, ଦଳ ଯୋଗ୍ୟ ପ୍ରାର୍ଥୀଙ୍କୁ ଟିକେଟ୍ ନ ଦିଏ, ତାହେଲେ ଫଳାଫଳ ଏଇଆ ହିଁ ହେବ। ଆଟଲିଷ୍ଟ ବାଙ୍କିପୁର ମଧ୍ୟ ଓଡ଼ିଶା ରାଜନୀତିକୁ ଗୋଟେ ବାର୍ତ୍ତା ଦେଇଛି। ଭାରତୀୟ ଜନତା ପାର୍ଟି ଚେତିବା ଦରକାର ଯେ ଆଉ ବିନା ସଂଗଠନରେ ଇଏ ମୋ କୋଟରୀର ତାକୁ ନେତା ହେଇଯିବ, ଇଏ ମୋ କୋଟରୀ ନୁହଁ ତାକୁ କାଢ଼ିକି ଚା କପରୁ ମାଛି କାଢ଼ିକି ଫୋପାଡ଼ିଲା ଭଳିଆ ଫୋପାଡ଼ି ଦେବି, ସେଗୁଡ଼ା ଆଉ ହବାର ନାହିଁ।
ଯେ ଜେନଜି
ବିଜୁ ଜନତା ଦଳକୁ ବି ବାର୍ତ୍ତା କ'ଣ? ବାର୍ତ୍ତାଟି ବାଙ୍କିପୁରରେ ବିରୋଧୀ ଦଳ ବି ଜିତିନି ଆଜ୍ଞା। ସେଠି ବିରୋଧୀ ଦଳ ହେଉଛି ଆରଜେଡି। ଅର୍ଥାତ୍ ଯଦି ବିଜେପି ଭୋଟ ପାଇନଥାନ୍ତା, ପାଇବ କିଏ? ଆରଜେଡି। କିନ୍ତୁ ସେଠି ପାଇଲା କିଏ? ଡାର୍କ ହର୍ସ, ଯେଉଁ ଦଳର ଖାତା ଖତିଆନ ସ୍ଥିତି ନଥିଲା, କୋଉଠି ବୁଥରେ ଭୋଟ ନଥିଲା, ସେ ଦଳ ଜିତିଛି। ତେଣୁ ବିଜୁ ଜନତା ଦଳ ଭାବିବ ଯେ ଆଜି ବିଜେପି ଡାଉନ୍ ହେଇଗଲେ ଅଟୋମେଟିକାଲି ଆମେ ଉପରକୁ ଉଠିଯିବୁ, ସେ ଅଙ୍କ ବି ଆଜ୍ଞା ଭୁଲ ହେଇଛି।
ତାହେଲେ ଜେନଜିଙ୍କି ବାଡ଼େଇବା, ଲାଠି ଚାର୍ଜ କରିବାଟା ମହଙ୍ଗା ପଡ଼ିଲା ବିଜେପିକୁ।
ନିଶ୍ଚିତ ଭାବରେ ଆଜ୍ଞା। ଆପଣ ଜେନଜିର ଯେଉଁ ମାଡ଼ ଦିଆହେଇଛି ଜାଣିଛନ୍ତି, ଦିଲ୍ଲୀର ଯନ୍ତର ମନ୍ତର ଆନ୍ଦୋଳନରେ ଏଇ ନିଟ୍ ପରୀକ୍ଷାକୁ ନେଇକି ଯେତିକି ଉଦ୍ବେଳନ ନଥିଲା, ଯେତେବେଳେ ପିଲାମାନଙ୍କୁ ମାଡ଼ ଦିଆଗଲା ଏବଂ ଯେଉଁ ପେଲେଟ୍ ଗନ୍ ମାଡ଼ ହେଇକି ତାଙ୍କର କ୍ଷତାକ୍ତ ଚିହ୍ନ ଗୁଡ଼ିକ କ୍ଷତାକ୍ତ ସବୁ ତକ ମିଡ଼ିଆରେ ପ୍ରକାଶ ପାଇଲା। ମିଡ଼ିଆ ତ ମେନ୍ ଷ୍ଟ୍ରିମ୍ ନୁହେଁ, ଆପଣମାନଙ୍କ ଭଳି ଯେଉଁମାନେ ମିଡ଼ିଆ ରହିଛନ୍ତି ଏବଂ ସେଇ ମିଡ଼ିଆ ମାନେ ହିଁ ଆଗାମୀ ଦିନରେ ଗୋଟେ ବଡ଼ ଭୂମିକା ଗ୍ରହଣ କରିବେ। ଯେଉଁ ଆମର କହନ୍ତିନି, ଛୋଟା ବଚ୍ଚା ଜାନ ମୁଝକର କ'ଣ ଆଁଖ ଦିଖାନାରେ, ଯେଉଁମାନେ କହୁଛନ୍ତି, ଯେଉଁ ଡିଜିଟାଲ ମିଡ଼ିଆକୁ କହୁଛନ୍ତି, ସେମାନେ ଆଜି ଚେତେଇ ଦେଇଛନ୍ତି ଯନ୍ତର ମନ୍ତରରେ ଯେ ଦୁଇ ଚାରି ଜଣ ଇନଫ୍ଲୁଏନ୍ସର ହେଲେ ବି ଗୋଟେ ନ୍ୟାରେଟିଭ୍ ସେଟ୍ କରିବାରେ ସେମାନେ ବି ପାରଙ୍ଗମ, ସେମାନେ ବି ଦକ୍ଷ। ତେଣୁ ଏଭଳି କ୍ଷେତ୍ରରେ ଯଦି ଆପଣ ଲକ୍ଷ୍ୟ କରିବେ, ପିଲାଙ୍କୁ ମାଡ଼ ଦେବା ପରେ ଆନ୍ଦୋଳନଟା ତେଜିଆନ ହେଇଥିଲା, ତାହାର ଫଳ ମଧ୍ୟ ଭାରତୀୟ ଜନତା ପାର୍ଟି ଭୋଗି ସାରିଛି। ଆଗାମୀ ଦିନରେ ଓଡ଼ିଶା ରାଜନୀତି ମଧ୍ୟ ଗୋଟେ ନୂଆ ମୋଡ଼ ନେବ। ବାଙ୍କିପୁର ଏଇ ବାର୍ତ୍ତା ଦେଇସାରିଛି।
ତାହେଲେ ଓଡ଼ିଶାରେ।